ଜୟ ଜଗନ୍ନାଥ ବନ୍ଧୁଗଣ, ଆମ ଚ୍ୟାନେଲ ଫ୍ୟାକ୍ଟ ଇନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ଆମ ଦୁନିଆର ସବୁଠୁ ମହଙ୍ଗା ମାନବ ନିର୍ମିତ ଜିନିଷ କାହାକୁ କୁହାଯାଏ? ଆଚ୍ଛା, ଆପଣମାନେ ଜାଣିଛନ୍ତି କି ରବିବାର ଛୁଟିର ଆରମ୍ଭ କେବେ ହୋଇଥିଲା? ଆଉ ଆମ ଦୁନିଆର ସବୁଠାରୁ ସୁନ୍ଦର ପକ୍ଷୀ କାହାକୁ କୁହାଯାଏ? ଆପଣମାନେ ଜାଣିନାହାନ୍ତି ତ ଚିନ୍ତା ବିଲକୁଲ କରନ୍ତୁ ନାହିଁ। ଆଜି ଆମେ ଏଇ ଭିଡ଼ିଓରେ ଏମିତି କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ। ତ ଦୋସ୍ତ, ଡେରି ନକରି ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। କିନ୍ତୁ ତା ପୂର୍ବରୁ ଆପଣମାନେ ଫ୍ୟାକ୍ଟ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିଦିଅନ୍ତୁ। ଫ୍ୟାକ୍ଟ ନମ୍ବର 1, ଜର୍ମାନୀର ଜେଲରୁ କଏଦୀମାନେ ପଳାୟନ କରିବାର କୌଣସି ଦଣ୍ଡ ନାହିଁ, କାରଣ ଜର୍ମାନୀରେ ମୁକ୍ତ ହେବାକୁ ମାନବିକତା ଅଧିକାର ବୋଲି ବିଶ୍ୱାସ କରନ୍ତି। ଯେହେତୁ ଏହାର ଅର୍ଥ ଜେଲରୁ ମୁକ୍ତ ହେବା ହୋଇଥାଏ, ସେଥିପାଇଁ କଏଦୀମାନଙ୍କୁ କୌଣସି ଦଣ୍ଡ ଦିଆଯାଏ ନାହିଁ। ନମ୍ବର 2, କ୍ଲୋରୋଫର୍ମ ସାହାଯ୍ୟରେ ଜଣେ ବ୍ୟକ୍ତିକୁ ଚେତାଶୂନ୍ୟ କରାଇବା ପାଇଁ 8ରୁ 10 ମିନିଟ୍ ସମୟ ଲାଗିଥାଏ, ଯେତେବେଳେ କି ଚଳଚ୍ଚିତ୍ରରେ ଆମମାନଙ୍କୁ ଦେଖାଯାଏ କି 10 ସେକେଣ୍ଡରେ ଗୋଟେ ମଣିଷ ଚେତାଶୂନ୍ୟ ହୋଇଯାଏ। ବନ୍ଧୁଗଣ, ଆମ ଦୁନିଆର ସବୁଠାରୁ ମହଙ୍ଗା ମାନବ ନିର୍ମିତ ଜିନିଷ ହେଲା ISS, international space station. ବନ୍ଧୁଗଣ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନର ଆକାର ଏକ ଫୁଟବଲ ଫିଲ୍ଡ ଠାରୁ ବି ବଡ଼। ଆମେମାନେ ସମସ୍ତେ ପୃଥିବୀରେ ଗୋଟାଏ ଥର ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟ ଅସ୍ତ ଦେଖୁଥିବା ବେଳେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଦିନକୁ 15 ଥର ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ ଦେଖିବାକୁ ମିଳିଥାଏ। ସ୍ୱିଡେନ ହେଉଛି ଏମିତି ଏକ ଦେଶ ଯେଉଁଠାରେ ଭିକାରୀମାନଙ୍କୁ ଭିକ ମାଗିବା ପାଇଁ ଲାଇସେନ୍ସ କରିବାକୁ ପଡ଼ିଥାଏ। ନମ୍ବର 5, ପିରାମିଡ ନିର୍ମାଣ କରିବା ସମୟରେ ଦୁନିଆର ପ୍ରଥମ ଶ୍ରମ ଧର୍ମଘଟ କରିବାକୁ ପଡ଼ିଥିଲା। ନମ୍ବର 6, ଦୁନିଆର ସବୁଠାରୁ ସୁନ୍ଦର ପକ୍ଷୀର ନାମ ହେଉଛି ଗୋଲ୍ଡେନ୍ ଗ୍ରସ୍, ଯାହା ଆଜି ମୁଁ ପ୍ରଥମ ଥର ଶୁଣିବାକୁ ପାଇଲି। ବନ୍ଧୁଗଣ, କ'ଣ ଆପଣମାନେ ଜାଣିଛନ୍ତି କି ଆମ ଭାରତର ପ୍ରଥମ ହିନ୍ଦୀ ଚଳଚ୍ଚିତ୍ରର ନାମ ରାଜା ହରିଶ୍ଚନ୍ଦ୍ର ଥିଲା?
ଭାରତର ପ୍ରଥମ ଅଡ଼ିଓ ଫିଲ୍ମର ନାମ ଆଲାମ ୟାର ଥିଲା।
ଦୋସ୍ତ, ଭାରତରେ ରବିବାର ଛୁଟିର ଆରମ୍ଭ 1890 ମସିହାରେ ହେଇଥିଲା। ବନ୍ଧୁଗଣ, ବାଘ କେବଳ ବିଲେଇ ପ୍ରଜାତିର ବୃହତ୍ତମ ଶକ୍ତିଶାଳୀ ପ୍ରାଣୀ ନୁହେଁ, ବରଂ ପୋଲାର ଭାଲୁ ଆଉ ବ୍ରାଉନ୍ ଭାଲୁଙ୍କ ପରେ ଏହା ପୃଥିବୀର ତୃତୀୟ ବୃହତ୍ତମ ଆଉ ଶକ୍ତିଶାଳୀ ପ୍ରାଣୀ ଅଟେ। ପ୍ରାୟତଃ ଏକ ବାଘ ଏକାକୀ ରହିବାକୁ ପସନ୍ଦ କରେ ଆଉ ତାର ନିଜସ୍ୱ ଅଞ୍ଚଳ ଥାଏ। ଏକ ଅନୁସନ୍ଧାନ ଅନୁଯାୟୀ ଜଣାପଡ଼ିଥିଲା କି ବାଘର ଗୋଡ଼ ଏତେ ଶକ୍ତିଶାଳୀ ଯେ ମୃତ୍ୟୁର କିଛି ସମୟ ପରେ ବି ମଧ୍ୟ ବାଘ ନିଜ ଗୋଡ଼ରେ ଠିଆ ହୋଇପାରେ। ଦୋସ୍ତ, ଆଶା କରୁଛି ଏସବୁ ଫ୍ୟାକ୍ଟ ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ ବନ୍ଧୁଗଣ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।